ରାଉରକେଲାରେ ଲେଖା ହେଲା ନୂଆ କାହାଣୀ। ଉଦ୍ଘାଟନୀ ହେବ ବିଶ୍ୱର ବୃହତ୍ ହକି ଷ୍ଟାଡିୟମ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ବସ୍ ଚଳାଚଳର ହେବ ଶୁଭାରମ୍ଭ। ଜିଲ୍ଲାବାସୀଙ୍କୁ 1100 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଭେଟି ଦେବେ ନବୀନ। ଓଡ଼ିଶାରେ 5G ସେବାକୁ ସ୍ୱାଗତ, ପ୍ରଚାର ସର୍ବସ୍ୱ ନ ହେଉ କହିଲା ବିଜେଡି। ରାଜ୍ୟରେ କମ୍ ରହିଛି ଟେଲି ଡେନ୍ସିଟି, କେମିତି ପହଞ୍ଚିବ 5G ସେବା? 6000ରୁ ଅଧିକ ଗାଁରେ ନାହିଁ ଇଣ୍ଟରନେଟ୍, 25% ଲୋକଙ୍କ ପାଖରେ ନାହିଁ ମୋବାଇଲ। ବିଜେଡି କହିଲା, 5G ନାଁରେ ଦିନରେ ଦେଖାଉଛନ୍ତି ଲଣ୍ଠନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ପ୍ରସ୍ତାବିତ ଆର୍ସେଲାର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଅଞ୍ଚଳ ବୁଲି ଅନୁଧ୍ୟାନ କଲେ କମ୍ପାନୀର ବରିଷ୍ଠ ଅଧିକାରୀ। ଲୁଣା ନଦୀର ଜଳପତନ ଅନୁଧ୍ୟାନ ସହିତ ଜଳ ସମ୍ପଦ ବିଭାଗ ସହିତ ଆଲୋଚନା। ହକି ବିଶ୍ୱକପ୍କୁ ନେଇ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ନକ୍ସା ପ୍ରସ୍ତୁତ। 4 ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଓ ପିଏଚ୍ଓର କର୍ମଚାରୀଙ୍କ ଛୁଟି ବାତିଲ। ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସବୁବେଳେ ଉପଲବ୍ଧ ରହିବ ଆମ୍ବୁଲାନ୍ସ ସେବା। ରହିବନି ବେଡ୍ର ଅଭାବ। ମ୍ୟାଚ୍ ବେଳେ ଡାକ୍ତର ରହିବେ ଆଲର୍ଟ। ହକି ବିଶ୍ୱକପ୍କୁ ଆଉ ମାତ୍ର 7 ଦିନ। ଦ୍ୱିତୀୟ ବିଦେଶୀ ଦଳ ଭାବେ ଓଡ଼ିଶାରେ ପହଞ୍ଚିଲା ଚିଲି ଦଳ। ରାଜଧାନୀର ହୋଟେଲ ଏଚ୍ଏଚ୍ଆଇରେ ରହଣି ବ୍ୟବସ୍ଥା। ପ୍ରଥମ ଥର ପାଇଁ ବିଶ୍ୱକପ୍ ହକିରେ କରିବ ପଦାର୍ପଣ। ଗ୍ରୁପ୍ ସିରେ ମିଳିଛି ସ୍ଥାନ। ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ ଓ ମାଲେସିଆ ବିପକ୍ଷରେ ଖେଳିବ ମ୍ୟାଚ୍। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20। ପୁନେରେ ମୁହାଁମୁହିଁ ହେବେ ଉଭୟ ଟିମ୍। ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0 ସିରିଜ୍ ଆଗୁଆ ଟିମ୍ ଇଣ୍ଡିଆ। ସିରିଜ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ପାଣ୍ଡିଆ ବାହିନୀ। ସେପଟେ ସିରିଜ୍ ବରାବର କରିବାକୁ ଚାହିଁବ ଶ୍ରୀଲଙ୍କା।